ହରିଓମ, ଜୟ ଜଗନ୍ନାଥ। ଆଚ୍ଛା ପିଲାମାନେ, ସମସ୍ତେ ଭଲ ଅଛ? ହଁ, ଆଉ ପାଠ ପଢ଼ୁଛ? ମନ ଦେଇକି ପାଠ ପଢ଼ୁଛ? ସ୍କୁଲ କଥା ମନେ ପଡ଼ୁଛି ତୁମର? ମନେ ପଡ଼ୁଛି ନା? ସ୍କୁଲକୁ ଆସ, କେମିତି ପାଠ ପଢ଼ ଆଉ କେତେ ପର୍ବପର୍ବାଣି ମଧ୍ୟ ପାଳନ କର, ସେସବୁ ମନେ ପଡ଼ୁଛି? ଆଚ୍ଛା କହିଲ, ଆମେ ବିଦ୍ୟାଳୟରେ ଯେଉଁ ପର୍ବ ପାଳନ କରୁଛେ, ସେଇ ପର୍ବ ଭିତରୁ ଆମର ଜାତୀୟ ଦିବସ, ଜାତୀୟ ଦିବସ କେଉଁ ଗୁଡ଼ିକ? ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଆଉ ଗାନ୍ଧୀ ଜୟନ୍ତୀ। ଆଚ୍ଛା, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15 ତାରିଖ। ଗଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ। ସେଇଭଳି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ। ଆଚ୍ଛା କହିଲ, କେଉଁ ଦିବସରେ ଆମେ ଜାତୀୟ ପତାକା ଉତ୍ତୋଳନ କରନ୍ତି ଆଉ ଜାତୀୟ ସଙ୍ଗୀତ ଗାନ କରନ୍ତି? ହଁ, ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ। ଆମର ବିଦ୍ୟାଳୟର ପଛ ପଡ଼ିଆରେ କେତେ ସୁନ୍ଦର ସବୁ ଜାତୀୟ ପତାକା ଉତ୍ତୋଳନ କରନ୍ତି, ପ୍ୟାରେଡ଼ ହୁଏ, ଗୀତ ନାଚ ହୁଏ ଆଉ ଆମର ଯେଉଁ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଏ। ଆଚ୍ଛା କହିଲ, ଆମର ଜାତୀୟ ପତାକାକୁ ଆଉ କ'ଣ କୁହାଯାଏ? ତ୍ରିରଙ୍ଗା ପତାକା। ତାର ତିନୋଟି ରଙ୍ଗ ଅଛି ନା, ସେଇଥିପାଇଁ ତାକୁ ତ୍ରିରଙ୍ଗା ବୋଲି ମଧ୍ୟ କୁହାଯାଏ। ଆମର ଜାତୀୟ ସଙ୍ଗୀତ କେଉଁଠି ଜାତୀୟ ସଙ୍ଗୀତ ଦେଇ କହିଲ? ଜନଗଣ ମନ, ସେଇଠି ହେଉଛି ଆମର ଜାତୀୟ ସଙ୍ଗୀତ। ଆମର ଜାତୀୟ ସଂକେତ କ'ଣ? ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ଆମର ଜାତୀୟ ସଂକେତ। ଆଚ୍ଛା କହିଲ, ଆମ ଜାତୀୟ ପତାକାର ଆକାର କିପରି? ଜାତୀୟ ପତାକାର ଆକାର ଆୟତାକାର ଆଉ ଏହା ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଯେମିତିକି ଯଦି ଦୈର୍ଘ୍ୟ ହେଲା 15 ସେମି, ତାହେଲେ ପ୍ରସ୍ଥ ହେବ 10 ସେମି। ଆଚ୍ଛା, ଆମର ଯେଉଁ ଜାତୀୟ ପତାକା ଆମକୁ କି ବାର୍ତ୍ତା ଦିଏ? ଆଚ୍ଛା, ଆମର ତ୍ରିରଙ୍ଗା ଜାଣିଛେ ନା, ଉପରେ କେଉଁ ରଙ୍ଗ ଅଛି? ଉପରେ ଅଛି ନାରଙ୍ଗୀ ରଙ୍ଗ। ନାରଙ୍ଗୀ ଦିଏ ବୀରତ୍ୱ ଆଉ ତ୍ୟାଗର ବାର୍ତ୍ତା। ସେଇଭଳି ମଝି ଭାଗରେ ଧଳା ରଙ୍ଗ। ଧଳା ହେଉଛି ସତ୍ୟ, ଶାନ୍ତି, ପବିତ୍ରତାର ବାର୍ତ୍ତା ପ୍ରଦାନ କରେ। ସେଇଭଳି ତଳ ଭାଗରେ ସବୁଜ ରଙ୍ଗ, ତାହା ସମୃଦ୍ଧି, ଶ୍ରମ ଆଉ ବିଶ୍ୱାସର ବାର୍ତ୍ତା ପ୍ରଦାନ କରେ। ଆଚ୍ଛା, ସେ ଯେଉଁ ଧଳା ରଙ୍ଗ ମଝି ଭାଗ ଅଛି, ତା ଭିତରେ ଗୋଟେ ଚକ୍ର ଅଛି ନା, ଗାଢ଼ ନୀଳ ରଙ୍ଗର? ସେଇ ଚକ୍ର ସେମିତି ଆମକୁ କ'ଣ ବାର୍ତ୍ତା ଦିଏ ନା ନ୍ୟାୟ, ଧର୍ମ, ପ୍ରଗତିର ବାର୍ତ୍ତା ପ୍ରଦାନ କରେ। ଆଚ୍ଛା କହିଲ, ଆମର ଜାତୀୟ ପତାକା, ଜାତୀୟ ପତାକା ବିଷୟରେ ଜାଣିଛ? ଜାତୀୟ ପତାକାର ଆକାର ଏବେ କହିଲି ନା, ଆୟତାକାର, ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଆଚ୍ଛା, ଏଥିରେ କେତୋଟି ରଙ୍ଗ ରହିଛି? ତିନୋଟି ରଙ୍ଗ। ଏହାକୁ କ'ଣ କୁହାଯାଏ? ତିରଙ୍ଗା। ଆଚ୍ଛା, ଉପର ଭାଗରେ ତାର କେଉଁ ରଙ୍ଗ ଅଛି? ନାରଙ୍ଗୀ, ଯେଉଁ କମଳା ରଙ୍ଗ ହେଲା। ମଝି ଭାଗରେ ଧଳା ଆଉ ତଳ ଭାଗରେ ସବୁଜ ରଙ୍ଗ ଅଛି। ସେ ମଝିରେ ଥିବା ଧଳା ରଙ୍ଗରେ କ'ଣ ଅଛି ନା ଗୋଟିଏ ଚକ୍ର ଚିହ୍ନ ଅଛି, ଯେଉଁଟାକି ଗାଢ଼ ନୀଳ ରଙ୍ଗର, ଆଉ ଏଥିରେ 24ଟି ଅର ରହିଛି। ଆଚ୍ଛା, ଆମ ଦେଶର ଏଇ ଯେଉଁ ଜାତୀୟ ପତାକା କେଉଁଦିନ ଶାସନ ବିଧାୟକ ସଭା ଜାତୀୟ ପତାକାର ମାନ୍ୟତା ଦେଇଥିଲା? 1947 ମସିହା ଜୁଲାଇ 22 ତାରିଖ ଦିନ ଏହାକୁ ଜାତୀୟ ପତାକାର ମାନ୍ୟତା ପ୍ରଦାନ କରାଯାଇଥିଲା। ଆଚ୍ଛା କହିଲ, ଏଇ ଜାତୀୟ ପତାକା ଆମେ ଯେଉଁଠି ମନ ସେଇଠି ଉଡ଼େଇ ପାରିବାନି ମନ ଇଚ୍ଛା, ତାର କିଛି ନିୟମ ମଧ୍ୟ ରହିଛି। ତାର ନିୟମ ଗୁଡ଼ିକ ଜାଣିଛ? ମୁଁ ସବୁ ଗୋଟି ଗୋଟିକି କହିବି, ତୁମେ ମନେ ରଖିବ। ଆଚ୍ଛା, ଏହାର ଯେତେବେଳେ ବି ଜାତୀୟ ପତାକା ଉଡ଼େଇବ, ତାର ନାରଙ୍ଗୀ ରଙ୍ଗ ଅଂଶ ଉପରକୁ ସବୁବେଳେ ରହିବ। ଆଉ ଗୋଟିଏ କ'ଣ ନା ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚରେ କିମ୍ବା ତାହାର ଡାହାଣ ପାର୍ଶ୍ୱରେ ଉଡ଼ାଯିବ ନାହିଁ। ହେଲା। ସେଇଭଳି ଆଉ ଗୋଟେ 3 ନମ୍ବର ହେଲା ଯେ ଜାତୀୟ ପତାକା ଜାତୀୟ ଦିବସ ପାଳନ ଦିନ ଉଡ଼ାଯାଇଥାଏ, କେବଳ ଯେଉଁଦିନ ଜାତୀୟ ଦିବସ ପାଳନ କରାଯିବ। ଏହି ପତାକାକୁ ଯେକୌଣସି ବ୍ୟକ୍ତି ସମ୍ମାନ ଓ ମର୍ଯ୍ୟାଦାର ସହ ଉଡ଼େଇ ପାରିବେ। ସେହିଭଳି 4 ନମ୍ବର ପଏଣ୍ଟ କ'ଣ ନା ରାଷ୍ଟ୍ରପତି ଭବନ, ରାଜଭବନ, ସଂସଦ ଭବନ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ସରକାରୀ ଅଫିସରେ ସବୁଦିନେ ଜାତୀୟ ପତାକା ଉଡ଼ାଯାଏ। ଆଉ ଗୋଟେ 5 ନମ୍ବର ପଏଣ୍ଟ ହେଲା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଉଡ଼ାଯାଇଥାଏ। 6 ନମ୍ବର ପଏଣ୍ଟ ହେଲା, ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବାକୁ ପଡ଼ିବ। ସେହିଭଳି 7 ନମ୍ବର ପଏଣ୍ଟ ହେଲା, ଜାତୀୟ ପତାକାକୁ ଓହ୍ଲାଇବା କିମ୍ବା ଉଡ଼ାଇବା ସମୟରେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ସେହିଭଳି 8 ନମ୍ବର ପଏଣ୍ଟ ହେଲା, ଜାତୀୟ ପତାକାକୁ କେବେ ହେଲେ ତଳେ ପକାଇବା ନାହିଁ। 9 ନମ୍ବର ହେଲା, ଚିରି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଜାତୀୟ ପତାକାକୁ ଉଡ଼ାଇବା ନାହିଁ। 10 ନମ୍ବର ହେଲା, ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରାଯାଏ। ଏଗୁଡ଼ିକ ଜାତୀୟ ପତାକା ଉତ୍ତୋଳନର କିଛି ନିୟମ ରହିଛି, ଆଉ ଏଇ ନିୟମକୁ ଆମକୁ ପାଳନ କରିବାକୁ ହେବ। ଆଜି ଆମେ ଜାଣିଲେ ଆମର ଜାତୀୟ ପତାକା ବିଷୟରେ, ପୁଣି ପର କ୍ଲାସରେ ଅନ୍ୟ ବିଷୟ ଜାଣିବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।